କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା 3 ନମ୍ବର ୱାର୍ଡରେ ଶଗଡ଼ ଚିହ୍ନରେ ଓହ୍ଲାଇଛନ୍ତି ରୂପା ମହାକୁଡ଼ ଏବଂ ରୂପା ମହାକୁଡ଼ଙ୍କ ସପକ୍ଷରେ ୱାର୍ଡରେ ରହୁଥିବା ବାସିନ୍ଦା ଲୋକଙ୍କର ପୂର୍ଣ୍ଣ ସମର୍ଥନ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏବଂ ରୂପା ମହାକୁଡ଼ ୱାର୍ଡ କାଉନସିଲର ନିର୍ବାଚନ ମଇଦାନରେ ଓହ୍ଲାଇଥିବାରୁ ବାସିନ୍ଦା ଲୋକଙ୍କର ଖୁସିର ମହଲ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ରୂପା ମହାକୁଡ଼ ଗତ 7 ତାରିଖ ଦିନ ପୌରପାଳିକାର ମୁଖ୍ୟ ନିର୍ବାହୀ ଅଧିକାରୀଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ ଏବଂ ରୂପା ମହାକୁଡ଼ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବୋଲି ୱାର୍ଡର କମ୍ ଲୋକଙ୍କୁ ଜଣାଥିଲା। ହେଲେ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ପରେ ୱାର୍ଡର ସମସ୍ତ ବାସିନ୍ଦା ଲୋକେ ଜାଣିଲା ପରେ ପ୍ରତ୍ୟେକ ଲୋକଙ୍କର ଖୁସିର ଲହରୀ ଖେଳିଯାଇଛି। ଏବଂ ୱାର୍ଡର ବାସିନ୍ଦା ଲୋକଙ୍କ କହିବା ଅନୁଯାୟୀ, ବିଗତ ଦୀର୍ଘ ବର୍ଷରୁ ଆମ ପ୍ରଭାତିକ ଅଞ୍ଚଳରେ ରହୁଥିବା ବାସିନ୍ଦା ଲୋକେ ଆଜି ପର୍ଯ୍ୟନ୍ତ କେହି ୱାର୍ଡ କାଉନସିଲର ନିର୍ବାଚନ ମଇଦାନରେ ଓହ୍ଲାଇ ନଥିଲେ। ଆଜି ଗୋଟେ ଆମ ନିଜ ଅଞ୍ଚଳର ଝିଅ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏଥିପ୍ରତି ଆମେ ସମସ୍ତେ ବାସିନ୍ଦା ଲୋକ ପୂରାପୂରି ଖୁସି ଅଛୁ ଏବଂ ରୂପା ମହାକୁଡ଼ଙ୍କୁ ଆମେ ସମସ୍ତେ ମିଳିମିଶିକି ପୂର୍ଣ୍ଣ ସମର୍ଥନ କରିବୁ ବୋଲି 3 ନମ୍ବର ୱାର୍ଡର ବାସିନ୍ଦା ଲୋକେ ପ୍ରତିକ୍ରିୟା ଦେଇଥିଲେ। ଏବଂ ରୂପା ମହାକୁଡ଼ଙ୍କ କହିବା ଅନୁଯାୟୀ, ଆଗାମୀ ପୌର ନିର୍ବାଚନରେ ମୁଁ ଜୟଯୁକ୍ତ ହେଲେ ଆଗ ୱାର୍ଡର ବିଭିନ୍ନ ସମସ୍ୟା ରହିଛି। ରାସ୍ତା, ଡ୍ରେନ୍ ଏବଂ ପାଣି ପାଇଁ ବାସିନ୍ଦା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁଳ ସଂଖ୍ୟାରେ ଖଣି ଖଦାନ ପ୍ଲାଣ୍ଟ ସବୁ ଥାଇକି ମଧ୍ୟ ଯୁବ ପିଲାଙ୍କୁ କୌଣସି ନିଯୁକ୍ତି ଚାକିରି ମିଳିପାରୁନାହିଁ। ଆଧାର କାର୍ଡ଼, ରାସନ କାର୍ଡ଼ ଲୋକଙ୍କ ମିଳିପାରୁନାହିଁ। ଏହିସବୁ ସମସ୍ୟାକୁ ମୁଁ ଦୂରେଇ ଦେବି ବୋଲି ରୂପା ମହାକୁଡ଼ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ପରିଚୟଟା ଦେବେ ଟିକେ।
ବିଶାଲ ରଣପାଟ।
କେତେ ନମ୍ବର ୱାର୍ଡ?
3 number ward.
ଆପଣଙ୍କର ଏଇ ଯେଉଁ 3 ନମ୍ବର ୱାର୍ଡରୁ ରୂପା ମହାକୁଡ଼ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେ ବିଷୟରେ ଟିକେ ମତାମତ ରଖିବେ ଟିକେ।
ମତାମତ ରଖିବି, କ'ଣ ପାଇଁ ରଖିବିନି? ଯେଉଁ ଆମର ରାସନ କାର୍ଡ଼, ଆଧାର କାର୍ଡ଼ ଏସବୁ କିଛି ସମସ୍ୟାର ସମାଧାନ ହେଉନାହିଁ, ସେଗା ବି ଟିକେ ଚେଷ୍ଟା କରିବେ ମ୍ୟୁନିସିପାଲିଟି ବାଲା କି ଗଭର୍ଣ୍ଣମେଣ୍ଟ ହେଉ, ବୁଝିଲେ? ଆଉ ଏଇସବୁ ପାଇଁ ରୂପା ଭଉଣୀ ଓହ୍ଲେଇଛନ୍ତି। ସମସ୍ତଙ୍କର କମ୍ପ୍ଲେନ୍ ଅଛି ଯେ ଆମେ ରୂପା ଭଉଣୀକୁ ଠିଆ କରିବୁ ଆଉ ରୂପା ଭଉଣୀ ହିଁ ଆମ ଲଢ଼େଇରେ ସାହାଯ୍ୟ କରିବେ।
ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଁ ଭାନୁମତି ମହାକୁଳ।
କେତେ ନମ୍ବର ୱାର୍ଡ?
3 number ward.
ଆପଣଙ୍କର 3 ନମ୍ବର ୱାର୍ଡରୁ ଏଇ ଯେଉଁ ରୂପା ମହାକୁଡ଼ ନିର୍ବାଚନ ମଇଦାନରେ ଯେଉଁ ଓହ୍ଲାଇଛନ୍ତି, ସେ ବିଷୟରେ ଟିକେ ମତାମତ ଦେବେ ଟିକେ।
ହଁ, ମୁଁ କହୁଛି, ଆମେ ଚାହୁଁଛୁ କି ଆମେ ସବୁ ପଢ଼ି ଲେଖି କରି ସବୁ ବସିଛୁ ଘରେ। ଆମେ ଚାହୁଁଛୁ କି ସେମାନେ, ଆମେ ସେଇଥିପାଇଁ ଖାଡ଼ା କରୁଛୁ କି ସେ ଆମ ଖାଡ଼ା ହେଲେ ଆମ 3 ନମ୍ବର ୱାର୍ଡ଼ରେ ତାକୁ ମିଳିଯାଉ। କ'ଣ ପାଇଁ କି ଆମେ ଚାହୁଁଛୁ ସେ ଖାଡ଼ା ହେଲେ ଆମର କିଛି ଇଏ ହେବ, ହେଲ୍ପ ହେବ। କିମ୍ବା ଆମେ ମାନେ ସମସ୍ତେ ଘରେ ଆମର ସବୁ ମାନେ ପରିବାର ଏଠି ମାନେ ସାଙ୍ଗସାଥି ଯେତେ ଅଛନ୍ତି, ସେମାନେ ବସିଛନ୍ତି ସମସ୍ତେ ଘରେ ନା। ତ ଆମେ ଚାହୁଁଛୁ କି ସେ ଛିଡ଼ା ହଉ ସେଠି ଆଉ ଆମକୁ କାମ ମିଳିଯାଉ। ଆମର ସେଠି ଆଗରେ ଏତେ ପାଣି ଜମା ହୁଏ, ସେଟା ଆମେ ପୁରା କାଦୁଅରେ, ପୁରା ପାଣିରେ ଏତେ ଚାଲିବା ପାଇଁ ଅସୁବିଧା ହୁଏ, ଆମେ ସେପଟେ ଯାଉଁ। ତ ଆମେ ଚାହୁଁଛୁ କି ସିଏ ଖାଡ଼ା ହେଲେ ରୂପା, ତ ସେଠି ରୂପା ମହାକୁଳ ଖଡ଼ା ହେଲେ ଆମେ ଚାହୁଁଛୁ କି ସେଇଟା ସେ କରିଦେଉ, ସେଠି ଗୋଟେ ଡ୍ରେନ୍ ବନିଯାଉ ଯେ କି ଆମର ପାଣି ଗୁଡ଼ା ଯେଉଁଠି ଜମା ହେଉଛି ସେଗୁଡ଼ା ସେଠି ଯିବ ବୋଲି। ରାସ୍ତା, ଆମ ରାସ୍ତା ଏତେ କେଚଡ଼ା, ପୁରା କଚଡ଼ା ପୁରା। ଆମର ସେପଟେ ମାନେ ଯିବା ଆସିବା ପୁରା ଅସୁବିଧା ହେଉଛି, ଯେପଟେ ଯିବୁ।
ଏହା ପୂର୍ବରୁ କାଉନସିଲର ମାନେ ଥିଲେ, ଏସବୁ କାର୍ଯ୍ୟ କରୁନଥିଲେ କି?
କରୁ ତ ସେମାନେ ଦେଖ କେତେ ଆସିଲେ କେତେ ଗଲେ। ଆଜି କରିଦେମୁ, ଏଇଟା କରିଦେମୁ, ସେଇଟା କରିଦେମୁ। ଆମର ଏଠି ପାଣି ପାଇଁ ବି କେତେ ହଇରାଣ। ପାଣି ବି ମାନେ କି ଏଠି ସିନଟେକ୍ସ ଅଛି, ଲେକିନ୍ କିଛି ଇଏ ନାହିଁ। କ'ଣ ପାଇଁ କି ଆମ ଘରେ ବହୁତ ହଇରାଣ ହେଉଛୁ। ଆମେ ପାଣି ଆମେ କୂଅ ଆଣିବା ପାଇଁ ଯାଉଛୁ। କିମ୍ବା ଆମ ସେ ରୂପା ମହାକୁଳ ଖଡ଼ା ହେଲେ ଆମକୁ ପାଣିର ମାନେ ସୁବିଧା କରିବ, ରାସ୍ତାର ସୁବିଧା କରିବ। ତ ଡ୍ରେନ୍ ଗୋଟେ ହେବ, ସେଟା ଆମର ପାଣି ଏତେ ଜମା ହେଉଛି ରାସ୍ତାରେ, ଆମକୁ କାହିଁ ଯଦି ଏମର୍ଜେନ୍ସି ହେଲେ ପୁରା ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ଆମେ ଚାହୁଁଛୁ କି ସିଏ ଛିଡ଼ା ହଉ, ସିଏ ଛିଡ଼ା ହେଲେ ଆମ ପାଇଁ ଭଲ ହେବ।
ହଉ, ବହୁତ ବହୁତ ଧନ୍ୟବାଦ। ପୌର ନିର୍ବାଚନରେ ଆପଣ ଯେଉଁ ଛିଡ଼ା ହେଇଛନ୍ତି 3 ନମ୍ବର ୱାର୍ଡ଼ରୁ ଏବଂ ବିଜୟୀ ହେଲା ପରେ ଆପଣଙ୍କର ମାନେ କାର୍ଯ୍ୟକଳାପ କେମିତି ରହିବ, କ'ଣ ରହିବ, ଏ ବିଷୟରେ ଟିକେ ମତାମତ ଦେବେ ଟିକେ।
ନମସ୍କାର, ମୁଁ ରୂପାମଣି ମହାକୁଡ଼, 3 ନମ୍ବର ୱାର୍ଡ଼ର ଲୋକାଲ ଝିଅ। ତେଣୁକରି ମୁଁ ଏହା ଭାବିଛି କି ଯଦି ମୋତେ ଆମ ସମାଜ ଲୋକ ସମର୍ଥନ କଲେ ମୁଁ ବହୁତ କିଛି କରିଦେବା ପାଇଁ ପ୍ରୟାସ ଜାରି ରଖିଛି। ତେଣୁକରି ମୁଁ ଯେମିତି ହେଲା କି ଆମର ଯେଉଁ ସମସ୍ୟା ରହୁଛି ପାଣି।
ଡ୍ରେନ୍, ତାପରେ ଶୌଚାଳୟ, ଆଉ ଗୋଟେ ଆମର ମେନ୍ ପଏଣ୍ଟ ରହିଲା ଯେଉଁ ଆମର ଖଣି ଖାଦାନ ରହିକି ବି ଆମର ଏଠି ଲୋକାଲ୍ ଲୋକମାନେ କାମ ପାଉନାହାନ୍ତି, ସବୁ ବାହାରିଆ ଲୋକ ଆସିକିରି କାମ କରିଦେଉଛନ୍ତି। ମୁଁ ତାଙ୍କୁ ପୁରା ସପୋର୍ଟ କରିକି ତାଙ୍କୁ କାମ ଦିଲାଇବା ପାଇଁ ପ୍ରୟାସ ପୁରା ଜାରି ରଖିବି। ଆଉ ଗୋଟେ ଆମର ରହିଲା ଯେମିତିକି ହେଲା ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାପରେ ରହିଲା ରାସନ କାର୍ଡ଼, ଏଗୁଡ଼ା ସବୁ ମାନେ ବହୁତ ଆମ ଲୋକ ପାଇପାରୁନାହାନ୍ତି। ମୁଁ ତା ଉପରେ ବି ଫୋକସ୍ ଦେଇକି ମୁଁ ସେ କାମ ପୁରା ଫୁଲ୍ ଭାବ କରିବି ଯଦି ମୋତେ ସମର୍ଥନ କରିବେ।
ହଉ।
ଏଇଆ ସବୁ ମୋର ଅଛି। ଆଉ ଯଦି ମୋତେ ସମର୍ଥନ ଦେଲା ମାନେ ମୁଁ ସବୁ କିଛି କରିବି।
ହଉ, ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।